ଏଠି ଆପଣମାନେ ଦେଖନ୍ତୁ, ଆମେ କେହି ବି ହୋଲି ଖେଳିନୁ। ହ୍ୟାପି ହୋଲି ଡୁଗୁ। ମାନେ ଇଏ ପୁରା ଭୂତ ହେଇଯାଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Sulochana Happy World. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ହୋଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହ୍ୟାପି ହୋଲି ଟୁ ଅଲ୍। ତ ଦେଖନ୍ତୁ, ଏଠାରେ କେମିତି ଖେଳ ଚାଲିଛି। ତ ସବୁ ସରିଗଲାଣି, ଗୋଟେ ଅଛି ହେଲା। ତ ସମସ୍ତେ କେମିତି ଭୂତ ହେଇଛନ୍ତି ଦେଖନ୍ତୁ, ମୁଁ ଦେଖୁଛି। ଏଇ ମଣିଷଟାକୁ ଦେଖନ୍ତୁ ଆପଣମାନେ, ଇଏ ପୁରା ଭୂତ ହେଇଯାଇଛନ୍ତି। ବହୁତ ଜଣ ଛିଡ଼ା ହେଇଛନ୍ତି, ତ ଭୂତ ରୋଗ ହେଇଯାଇଛନ୍ତି, ତେଣୁ ମୁଁ ଖେଳି ନାହିଁ। ହ୍ୟାପି ହୋଲି। ଆରେ ମୁଁ ତ ଦେଖାଅ।
Same to you, same to you, happy Holi.
ତ ମୁଁ ଏବେ ରଙ୍ଗ ଲଗେଇ ନାହିଁ।
कौन सी?
ତ ମୁଁ ଏବେ ରଙ୍ଗ ଲଗେଇ ନାହିଁ। ତ ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ଏଠି କେମିତିକା ସବୁ ଖେଳୁଛନ୍ତି, ମତଲବ ମାନେ ରଙ୍ଗ ଖେଳୁଛନ୍ତି କେମିତିକା ଦେଖନ୍ତୁ। ମୁଁ ଏବେ ନମକିନ୍ ନେବା ପାଇଁ ଆସିଥିଲି, ତ ନମକିନ୍ ନେଇକି ରୁମକୁ ଯିବି ଆଉ ଖାଇବି।
Hi, happy Holi.
Happy Holi. ତ ଏମିତି ତ ଏଠି କେମିତି ରଙ୍ଗ ଖେଳ ଚାଲିଛି, ମୁଁ ଟିକେ ଟିକେ ଭିଉ ଦେଖେଇବି ଆପଣମାନଙ୍କୁ, ତ ଆପଣମାନେ ଦେଖିବେ। Let's go, ଚାଲନ୍ତୁ, ଟାଟା।
Hi guys, hello. Hello, how are you? कैसे हो? ठीक हो?
ठीक है।
आप सुनाओ, ठीक हो? ठीक हूँ।
ठीक है।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଏଇଠି କେମିତି ରଙ୍ଗ ଖେଳୁଛନ୍ତି। ତ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ବଜେଇକି ଖେଳ ଚଲେଇଛନ୍ତି। ସେଇଠି ଉପରେ ଯେତେ ଜଣ ଅଛନ୍ତି ମୋତେ ଡାକୁଛନ୍ତି ହୋଲି ଖେଳିବା ପାଇଁ।
क्या हुआ? सिंदूर नहीं नहीं नहीं।
ସୋ ଇଏ ଭୂତ ଛୁଆଟାକୁ ଦେଖନ୍ତୁ, ମାନେ ସବୁ ରଙ୍ଗ ଖେଳିକି ମୁହଁଟାକୁ ପୁରା ମାନେ ରଙ୍ଗରେ ପରିପୂର୍ଣ୍ଣ, ଯେହେତୁ ରଙ୍ଗର ପର୍ବ ହୋଲି।
ତ ଏଠି ଖେଳିକି ସବୁ କିସ କରିଛନ୍ତି ଅବସ୍ଥା ଦେଖନ୍ତୁ। ତ ମୁଁ ଆଉ ମୋ ହଜବେଣ୍ଡ ଖେଳିନୁ। ତ ଚାଲନ୍ତୁ, ମୋ ହଜବେଣ୍ଡ ପାଖକୁ ଯିବା। ଆମ ଡୁଗୁ ଆଉ ମୋର ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ଓ ଏଇଟା पेलने वाली कबाट है, दरवाजा है ऐसे ही। ତ ଏଇଠି ଆପଣମାନେ ଦେଖନ୍ତୁ, ଆମେ କେହି ବି ହୋଲି ଖେଳିନୁ। ହ୍ୟାପି ହୋଲି ଡୁଗୁ। ତ ଦେଖନ୍ତୁ, ମୁଁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ତ ମୁଁ ଏବେ ମିକ୍ସଚର ନେଇକି ଆସିଛି, ତ ଖାଇବା ଆମେ। ତ ଏଠି ଡୁଗୁକୁ ଦେଖନ୍ତୁ, ଡୁଗୁ ବଦମାସି କରୁଛି ମିକ୍ସଚର ନେବା ପାଇଁ। ମିକ୍ସଚର ବି ତଳେ ବି ପକେଇଦେଲା। ତ ଏମିତି ଚାଲିଛି ଏଠି ହୋଲି ଖେଳ। ତ ସମସ୍ତେ ମଜାମସ୍ତି କରୁଛନ୍ତି। ତ ମୋତେ ବି ଥଣ୍ଡା ହେଇଛି, ତେଣୁ ମୁଁ ଏ ବର୍ଷ କ'ଣ, ମୁଁ ଏ ବର୍ଷ ବି ହୋଲି ଖେଳେନି। ମୁଁ ଆଉ ଲୁଚିଯାଏ, ମୁଁ ଲୁଚିଯାଏ। ତ ମୋତେ ହୋଲି ମାନେ ରଙ୍ଗ ବହୁତ ମୋର ଆଲର୍ଜି, ତ ମୁଁ ରଙ୍ଗ ଖେଳେନି। ବାସ୍ ଟିକେ ଟିକେ ଯେତେବେଳେ ସ୍କୁଲ ଲାଇଫ୍ରେ ଖାଲି ଟିକେ ଟିକେ ସାଙ୍ଗମାନେ ଲଗେଇ ଦେଉଥିଲେ ଗାଲରେ। ତ ଏମିତି। ତ ବାବାଇ ଟାଟା, ଆମେ ଖାଇବୁ ଏବେ। ତ ଚାଲନ୍ତୁ। ସୋ ଫାଇନାଲି ଆମର ଏବେ ମାନେ ଫୁଲକୋବି ଆଳୁ ଝୋଳ ତରକାରୀ ରେଡ଼ି। ତ ଏଇଠି ବସିଛି ଶାଗ, ତ ଏଇଠି ବତୁରା ହେଇଛି ବୁଟ। ମୁଁ ଆଉ କିଛି ଗୋଟେ ତରକାରୀ କରିବି। ତାପରେ ଏଠି ଡୁଗୁ, ମାନେ ମୁଁ ଡୁଗୁକୁ ଧରିଛି। ସୋ ଏଠି ଭାତ ବି ହେଇସାରିଲାଣି। ତ ଏମିତି ଚାଲିଛି। ତ ଆମେ ଖାଇଥିଲୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଚଣା ପୁରା ସିଝିଗଲାଣି ଆଉ ଆମେ ତରକାରୀ ହେଇସାରିଛି ଭାତ ପାଇଁ। ତ ଆମେ ଭାତ ପାଇଁ କରିଛୁ ଶାଗ। ତ ଏଇଟା ହେଉଛି ମାନେ ଗୋଟେ ଘାଣ୍ଟ, ତ ଏଇଟା ହେଉଛି ଝୋଳ, ତ ଭୁଜିଆ ଏଇଟା ମୁଁ ଖାଉଛି। ତ ଆପଣମାନେ ଭାବିବେନି କି ମୁଁ ଯେଉଁଦିନ ବି ବ୍ଲଗ୍ କରୁଛୁ ସେମ୍ ଡ୍ରେସ୍ ପିନ୍ଧୁଛୁ। ଆକ୍ଚୁଆଲି ମୁଁ ଯେଉଁଦିନ ବି ବ୍ଲଗ୍ କରୁଛୁ ସେଇଦିନ ସେମ୍ ହିଁ ଡ୍ରେସ୍ ପିନ୍ଧିଥାଏ। ସୋ ସେଥିପାଇଁ ନୁହେଁ କି ମୁଁ ବ୍ଲଗ୍ କରିବା ଟାଇମ୍ରେ ଏଇ ଡ୍ରେସ୍ଟା ପିନ୍ଧେ, ସେମିତି କିଛି ବି ନୁହେଁ। ମୁଁ ଗାଧେଇ ସାରିବା ପରେ ଏଇଟା ପିନ୍ଧେ। ତ ସେମିତି ହେଉଛି। ତ ଏମିତି ଚାଲିଛି। ଦେଖିଲେ ଆପଣମାନେ କେମିତି ରଙ୍ଗ ଫଙ୍ଗ ଖେଳ ଚାଲିଛି। ତ ଆମେ ଖାଇବୁ ଏବେ, ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ପ୍ରିପେୟାର ହେଇଯାଇଛି। ତ ଆମେ ଏବେ ଖାଇବୁ। ତ ଚାଲନ୍ତୁ, ଆମେ ଏବେ ଖାଇନେବା। Let's go to eat eating rice. So bye bye, tata, take care, love you all.
So finally friends, ଆମର ଏବେ କୋବି ଶାଗ ଆଉ ଅନ୍ୟାନ୍ୟ ଆଇଟମ୍ ସବୁ ହେଇଯାଇଛି। ତ ଆମେ ଏବେ ଖାଇବା ପାଇଁ ବସିଛୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଫୁଲକୋବି ଆଳୁ ଝୋଳ, ତ ଏଠି ଗୋଟେ ଘାଣ୍ଟ ହେଇଛି।
ତ ଏମିତି ସବୁ ମୁଁ ଶାଗ ଘାଣ୍ଟ ଏମିତି ସବୁ ପ୍ରିପାରେସନ୍ କରିଛି।
ମୁଁ ବସିଛି। ହାଇ ହାଇ। ତ ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। କୋବି ଝୋଳ ହେଇଛି, ଶାଗ ହେଇଛି, ଆଉ ଏଟା ଘଣ୍ଟ ଗୋଟେ ହେଇଛି। ମସ୍ତ ହଉଛି, ହୋଲିର special.
Thank you. Tata tata, bye bye. So finally ଦେଖନ୍ତୁ ଏଇଠି ମୁଁ କ'ଣ କରୁଛି। ତ ଏବେ ଫାଇନାଲି ସନ୍ଧ୍ୟା ହେଇଯାଇଛି, ତ ମୁଁ ଏଗୁଡ଼ା ସବୁ କାଟିକି ରଖିଛି, କାହିଁକିନା ମୁଁ ଏଇନା ପକୋଡ଼ା ବନେଇବି। ତ କେମିତି ମୁଁ ପକୋଡ଼ା ପ୍ରସ୍ତୁତ କରିବି, ଆପଣମାନେ ଦେଖନ୍ତୁ। It's enjoy. तो शाम को टाइम पकौड़ा बनेगा, पकौड़ा खाएगा तो तभी मजा आएगा। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କେମିତି ମୁଁ ପକୋଡ଼ା ବନାଉଛି, ତ ସୋ let's start now. ତ ଏଇଠି ପ୍ରଥମେ ଦେଖିନିଅନ୍ତୁ ଡୁଗୁର ବଦମାସି। ଡୁଗୁର ବାପା ଏଇଠି ବସିଛନ୍ତି, ସେ ଡୁଗୁ ଏଇଠି ବସିକି ବଦମାସି କରୁଛନ୍ତି। ଓ ବାବା, ହାଇ ହାଇ ବାବା, ହାଇ ବାବା। ତ ମୁଁ ଏବେ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଯାଉଛି, ତମେ ଏବେ ଖେଳି ପକାଅ ଡୁଗୁ। ଟାଟା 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 ଟାଟା। ସବୁ ପକୋଡ଼ା ପ୍ରସ୍ତୁତ କଲା ପରେ ତୁମେ ଖାଇବ। ଏ ମୁଁ ଯାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୁରା ମୋର ତବିୟତ ଖରାପ ଅଛି, ସେହି ନେଇ ମାନେ ଠିକ୍ ନାହିଁ ମୋର ଦେହ। ତ ମୁଁ ମୋ ଭଏସ୍ ବି ଅଲଗା ରକମ ସବୁ ଶୁଣାଯାଉଥିବ। ତ ମୋ ଆଖି ବି କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ମୋର ଏବେ ସେଟା ମୁଁ ପକୋଡ଼ା କରିବା ପାଇଁ ଯେଉଁ ପିଆଜ ସାଇଟି କାଟୁଥିଲି, ତ ଏମିତି ହେଇଛି। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କେମିତି ପକୋଡ଼ା ବନାଯାଉଛି, ତ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଆପଣମାନଙ୍କୁ ମାନେ ମୁଁ ଦିନ ଯାକରେ ବ୍ଲଗ୍, ମୋତେ ଦେହ ଖରାପ ସତ୍ତ୍ୱେ ବି ଆପଣମାନଙ୍କୁ ପଠାଉଛି। ତ ଆପଣମାନେ ଯଦି ଭଲ ପାଇବା ନଦେବେ ମୋ ଚ୍ୟାନେଲକୁ, ସୋ କେମିତି କ'ଣ ହେବ ଆପଣମାନଙ୍କ ଉପରେ ଡିପେଣ୍ଡେଡ଼ ହଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଏଇ ଯେଉଁ ମୁଁ ପିଆଜ ସାଇଟାକୁ କାଟିକି ରଖିଥିଲି, ତ ତାକୁ ପକାଇ ଦେଇକି ଏବେ ଗୋଳଉଛୁ। ତ ସେମିତି ଗୋଳଉଛୁ, ବେସନ ଏଥିରେ ପଡ଼ିନାହିଁ, କାହିଁକିନା ମୁଁ ତାକୁ ପୁରା ମାନେ ଇଏ କରିବା ପାଇଁ ଛାଡ଼ିଦେବି, ପୁରା ନରମ କରିଦେବି। ତାପରେ ମୁଁ ଚାଲନ୍ତୁ ଏବେ ଗ୍ୟାସ୍ କରିକି ତେଲ ଛାଣିବା, ତେଲ ବସ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଚକୁଟା ଚକୁଟି ସାରିଦେଲେ, କ'ଣ କରିବା ସାରିଦେଲେ। ତ ଆମେ ଏବେ ଗ୍ୟାସ୍କୁ ଅନ୍ କରିବା। ତ ମୁଁ ଦିଆସିଲି ମାରି ଚାଲିଛି, ମାରି ଚାଲିଛି, ସେ ଦିଆସିଲିଟା ଉଦା ହେଇଯାଇଛି, ସେଥିପାଇଁ ଜଳୁନାହିଁ। ତ ଏବେ ଜଳିଲା, ଜଳିଲାକୁ ଲିଭି ଯାଉଛୁ। ତ ମୁଁ ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଏବେ ଫାଇନାଲି ଜଳିଲା। ତ ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା ଆମର ପକୋଡ଼ାର ରେସିପି।
ଗ୍ୟାସ୍ ଆମେ ଜଳେଇ ଦେଲୁ, ତ ଏବେ ବସେଇ ଦବୁ ଆମେ କଢ଼େଇ।
ମତଲବ ପିଆଜ ସାଙ୍ଗରେ ମୁଁ ପକୋଡ଼ିଆ ମୁଁ ମାନେ ତିଆରି କରୁଛି। ତ ଆପଣମାନେ ଦେଖନ୍ତୁ, ପୁରା ଦେଖିକି ଶିଖନ୍ତୁ। ତ ଏଇଟା
ସୋ ଫ୍ରେଣ୍ଡସ୍, ତ ଆମର ଏମିତି ହିଁ ଚାଲିଛି ଏବେ। ତ ଚାଲନ୍ତୁ ଆଗକୁ କ'ଣ କରିବା। ତ ଏଇଟା ଗୋଳେଇବା ପୂର୍ବରୁ ମୁଁ ଆଗେ ତେଲଟା ଢାଳିକି ତାପରେ ଗୋଳେଇବି। ତ ଏଇଟା ଏମିତି ରହିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ତେଲ ଗରମ ହବାର ଅଛି। ତ ମୁଁ ଏଇଟାକୁ ଏବେ ଦଳିଦେବି। ତ ଦେଖନ୍ତୁ, ତ ଏମିତି ସବୁ ଚାଲିଛି। ତ ଆଜି ତ ମୁଁ ହୋଲି ଖେଳିନି, ଆପଣମାନେ ଦେଖିଲେ ସମସ୍ତେ ଖେଳୁଥିଲେ, ବଟ୍ ମୁଁ ହୋଲି ଆଣିକି ରଙ୍ଗ ଆଣିକି ରଖିଥିଲି, ବଟ୍ ଖେଳି ନାହିଁ। ତ ଏମିତି ଚାଲିଛି ବାସ୍। ମୋତେ ଥଣ୍ଡା ହେଇଯାଇଛି ଆଉ ମୋର ରଙ୍ଗର ବି ଏଲାର୍ଜି ଅଛି, ତ ମୁଁ ଖେଳିଲି ନାହିଁ। ଯେଉଁଟା ନିରାପଦ ନୁହେଁ, ସେଇ କାମଟା ଆମେ କରିବା ପାଇଁ ଚାହୁଁନୁ, ଆଉ ଆପଣମାନେ ବି କରିବା ଠିକ୍ ନୁହଁ ସେଟା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଆମେ ପକୋଡ଼ି ପକେଇକି ଦେଖିବା। ଯେତେବେଳେ ବି କାମ କର, ଗୀତ ଫୀତ ଗାଇକି ମାନେ ମାଇଣ୍ଡ ଫ୍ରେଶ କରିକି କାମ କରନ୍ତୁ, ଆପଣଙ୍କୁ କାମ ବି କିଛି ଜଣା ହିଁ ପଡ଼ିବନି। ତୁ ଥିଲେ ମୋ ସାଥିରେ ଏ ଦୁନିଆଟା ଲାଗେ ଅଛି ରେ, ମନଟା ବି ହସେ ଖୁସିରେ, ତତେ ମୁଁ ଭଲ ପାଏ ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚଉକା ହେଇଗଲା। ତ ମୁଁ ପକେଇବି, ଥୋଡ଼ା ସା ପକେଇକି ଦେଖିବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ କରିକି ଗୀତ ଫୀତ ଗାଇକି ଜିଆଡ଼ୁ ସିଆଡ଼ୁ ଗୀତ ଫୀତ ଅଧା ଖଣ୍ଡିଆ ଗାଇ ଗୁଆକି ମାନେ କେମିତି ମାନେ ଏଣ୍ଟରଟେନମେଣ୍ଟ କରିକି ମୁଁ ପକୋଡ଼ାଟା ତିଆରି କରିଛି।
ଯିବାକୁ ହବ ମତେ ତ କ'ଣ କ'ଣ ଗାଉଛୁ? ଆରେ ୟାର। ଜୀବନ ଥିବା ଯାଏ ତ ସାଥିରେ ଯିବାକୁ ମତେ ଟିକେ ଦେଇ ଯାବା ଜୀବନର କାମ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି, ମାନେ ମୁଁ ଏବେ ପକୋଡ଼ି ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଛାଣିଲା ବେଳେ। ତ tata, bye, take care, love you, bye. Friends, finally.
Finally friends, ତ ଦେଖନ୍ତୁ ଆପଣମାନେ କେମିତି ପକୋଡ଼ା ଛାଣା ଚାଲିଛି। ତ ମୁଁ ଏଇଠି କିଛି ପକୋଡ଼ା ଛାଣି ନେଇଛି। ତ ଏମିତି ସବୁ ଚାଲିଛି, ମୁଁ ଏମିତି ସବୁ ପ୍ରିପାରେସନ୍ କରୁଛି। ତ କିଛିଟା ପକୁଡ଼ି କଲି ଆଉ କିଛି ପିଆଜି କଲି।
ତ ଆପଣ ମୋତେ
ତ ପିଆଜି ସାଙ୍ଗରେ କେମିତି ପକୁଡ଼ି ହେଲା ଆପଣମାନେ ଦେଖିଲେ।
ଡୁଗୁ ବାବୁ ଦେଖନ୍ତୁ, ସେମାନେ କେଇଠିକୁ ଆସିଲେ, କେଇଠୁ କେଇଠିକି ଆସିଲେ। ତାଙ୍କର ଖାଲି ସବୁବେଳେ ଖୋଲା ପଡ଼ିଆ ତ ଦରକାର। ତ ଆପଣମାନେ ଖୁସି ତ? ଡୁଗୁ ବାବା, ଖୁସି ତ? ଖୁସି ତ ତମେ? ତମେ ତଳେ ଶୋଇକି କ'ଣ କ'ଣ ଫିଲ୍ କରୁଛ, ଟିକେ ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ ବାବୁ। ହଁ, ଦର୍ଶକମାନଙ୍କୁ ଜଣେଇ ଦେ ବାବା। ତ let's go. ଆମ ପକୁଡ଼ି ଏବେ ହେଇଗଲାଣି, ଆମେ ଏବେ ଉଠେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ସରି, ଆକ୍ଚୁଆଲି ବ୍ରାଇଟନେସଟା ବଢ଼ିଯାଇଛି, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ବ୍ରାଇଟନେସ୍ ତ ଆମର ପକୁଡ଼ି ପଡ଼ିଯାଇଛି, ଏବେ ଛାଣା ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ କେତେ ସାରା ପକୁଡ଼ି ଏବେ ବନେଇ ଦେଇଛି, ଭଲ ଭାବରେ ହେଇସାରିଛି। ତ ଏମିତି ସବୁଗୁଡ଼ା ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେବି। So tata, bye bye, love you all. So finally ନଳି ଛାଙ୍କିଛି, ତ ମୋତେ ଖାଇବା ପାଇଁ କିଛି ଇଚ୍ଛା ହେଲା। ତ ଏଇଟା ପକୁଡ଼ି ଆପଣମାନଙ୍କୁ ଦେଖିଥିଲେ, କିଛି ପକୋଡ଼ା କଲି ଆଉ କିଛି ପକୁଡ଼ି କଲି। ସେମିତି ଚାଲିଛି। ତ ଡୁଗୁ ମୁଗି ଏଠି ଛିଡ଼ା ହେଇଛୁ। ତ ଡୁଗୁ ବାପା ସେଠି ବିଛଣା, ମାନେ ମୁଁ ମେଲେଇମି, ସିଏ ହେଉଛି ମାନେ ଶୋଇବେ। ସୋ ପ୍ଲାନିଂ ଚାଲିଛି ଆମର। ଖିଆଖୁଇ ବି ସରିଗଲାଣି ଏବେ। ତ ମୁଁ ଏଇ ଚଣାଟା ଆଜି କରିବି କି ନାହିଁ, ପ୍ରାୟ କାଲି କରିବି, ଆଜି ତ ଆଉ ଟାଇମ୍ ନାହିଁ। ନିହାତି ଭାବେ ଯଦି କରିବି, ତାହେଲେ ମୁଁ ଏଡ଼୍ କରିବା ପାଇଁ ଚେଷ୍ଟା କରିବି ମୋ ବ୍ଲଗ୍ରେ। ତ ଫାଇନାଲି ଦେଖନ୍ତୁ, ଆମେ ଡୁଗୁ ମୁଁ କି ଡୁଗୁର ମୋର ମୁହଁ କେମିତି ଶୁଖି ଯାଇଛି। ତ ଆମକୁ ଥଣ୍ଡା ଦି ଜଣ ଯାକକୁ। ଡୁଗୁ ବାପା ଦେଖନ୍ତୁ, ଡୁଗୁ ବାପା ଆସ। ଡୁଗୁର ବାପା।
ଡୁଗୁର ବାପା କାହିଁ? ବାପା, ଡୁଗୁର ବାପା କାହାନ୍ତି?
ଦେଖି ଧରିଲ ତମେ ଟିକେ ଆମ ପାଖରେ ଡେଙ୍ଗା ହେଇଯାଉଛ, ଧରିଲ।
ଡୁଗୁର ବାପା କାହାନ୍ତି?
ତ ଫ୍ରେଣ୍ଡସ୍, ଆମେ ମାନେ ଏଇଠି ସବୁ ଆମେ ଶୋଇବୁ। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଠୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ମାନେ ଯେଉଁମାନେ କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ୟୁଟ୍ୟୁବକୁ ଖୋଲନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ସୁଲୋଚନା ହ୍ୟାପି ୱାର୍ଲଡକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣମାନେ ଯଦି ଦେଖିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ ହେଇନାହିଁ, ସବସ୍କ୍ରାଇବ୍ କରିଛନ୍ତି ବଟ୍ ଅଲ୍ ନୋଟିଫିକେସନରେ କ୍ଲିକ୍ ହେଇନାହିଁ, ସୋ ଆପଣ ଯାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତ
ନଳି ଖାଆନ୍ତୁ, ସୁସ୍ଥ।
Bye.
Thanks for watching.